ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ଅଧୀନ କୁମ୍ଭାରପଡ଼ା ଗ୍ରାମସ୍ଥିତ ବାବା ଲଡ଼ୁକେଶ୍ୱର ଶୈବପୀଠ ନିକଟରେ ଅବସ୍ଥିତ ନୂଆ ପୋଖରୀର ଜଳ ଏବେ ଜହର ପାଲଟିଥିବା ଗ୍ରାମବାସୀଙ୍କ ସୂତ୍ରରୁ ଜଣାପଡ଼ିଛି। ପୋଖରୀଟି ଦୀର୍ଘ ବର୍ଷ ହେଲା ପଙ୍କ ଉଦ୍ଧାର କାର୍ଯ୍ୟ କରାଯାଇ ନାହିଁ। ଫଳରେ ପଙ୍କ କାଦୁଅରେ ଭର୍ତ୍ତି ହୋଇ ପୋଖରୀଟି ଦୀର୍ଘଦିନ ଧରି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ପୋଖରୀ ସାରା ଅନାବନା ଘାସଲତା, ଦଳ ଓ ପଦ୍ମପତ୍ରରେ ଭର୍ତ୍ତି ହୋଇ ରହିଥିବାରୁ ବିଷଧର ସରୀସୃପମାନେ ସେଠାରେ ବାସ କରୁଥିବା ଜଣାପଡ଼ିଛି। ଏକଦା ଏହି ପୋଖରୀର ଜଳ ଅଞ୍ଚଳବାସୀଙ୍କ ଦୈନନ୍ଦିନ କାର୍ଯ୍ୟରେ ଆସୁଥିଲା। ସ୍ଥାନୀୟ ଗ୍ରାମବାସୀ ପୋଖରୀରେ ସ୍ନାନ କରିବା ସହ ବିଭିନ୍ନ କାର୍ଯ୍ୟରେ ଏହି ପୋଖରୀର ଜଳକୁ ଦୈନନ୍ଦିନ ବ୍ୟବହାର କରିଆସୁଥିଲେ। ମାତ୍ର ଏବେ ସମୟ ବଦଳି ଯାଇଛି। ପୋଖରୀର ଜଳ ବ୍ୟବହାର ନିମନ୍ତେ ଅନୁପଯୋଗୀ ହୋଇପଡ଼ିଥିବାରୁ ସ୍ନାନ ଓ ଶୌଚାଦି ଆଦି କାର୍ଯ୍ୟ ପାଇଁ ସମ୍ପନ୍ନ କରିବାକୁ ଗ୍ରାମବାସୀ ଅନିଚ୍ଛା ପ୍ରକାଶ କରୁଥିବା ଜଣାପଡ଼ିଛି। ପୋଖରୀରୁ ପଙ୍କ ଉଦ୍ଧାର ପାଇଁ ଗ୍ରାମବାସୀ ବାରମ୍ବାର ଦାବି କରୁଥିବା ବେଳେ କୁମ୍ଭାରପଡ଼ା ପଞ୍ଚାୟତ କର୍ତ୍ତୃପକ୍ଷ ଓ ଖଣ୍ଡପଡ଼ା ବ୍ଲକ ପ୍ରଶାସନ କ୍ରମାଗତ ଭାବେ ଅଣଦେଖା କରିଆସୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କେନ୍ଦ୍ର ସରକାର ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ପୁରାତନ ପୋଖରୀରୁ ପଙ୍କ ଉଦ୍ଧାର, ନୂତନ ପୋଖରୀ ଖନନ ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରୁଥିଲେ ମଧ୍ୟ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଏହି ନୂଆ ପୋଖରୀଟି ବ୍ଲକ ପ୍ରଶାସନର ନଜରକୁ ନ ଆସିବା ପରିତାପର ବିଷୟ। ଏହି ପୋଖରୀ ଉପରେ ଗ୍ରାମର ବାସିନ୍ଦା ଓ ବାଟୋଇମାନେ ବର୍ଷ ତମାମ ନିର୍ଭର କରୁଥିବା ବେଳେ ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଖଣ୍ଡପଡ଼ା ବ୍ଲକ ଉନ୍ନୟନ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ସ୍ଥାନୀୟବାସୀ ଦାବି କରିଛନ୍ତି। ସୂଚନା ଅନୁସାରେ, ସ୍ଥାନୀୟ ସରପଞ୍ଚ ଚିନ୍ମୟ କୁମାର ପଣ୍ଡା ମହୋଦୟଙ୍କୁ ଏ ବିଷୟରେ ପଚାରିବାରୁ ଏହି ନୂଆ ପୋଖରୀଟି ଖଣ୍ଡପଡ଼ା ରାଜାଙ୍କ ମହାପ୍ରଭୁ ଜଗନ୍ନାଥଙ୍କ ନାମରେ ଥିବାରୁ କୌଣସି ସରକାରୀ ଅର୍ଥ ଏଥିରେ ଲାଗିପାରୁନାହିଁ। ଏଣୁ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ନୂତନ ରାଜା ଭାବେ ଅଧିଷ୍ଠିତ ସିଦ୍ଧାର୍ଥ ଶେଖର ସିଂ ଏଥିରେ ହସ୍ତକ୍ଷେପ କରି ସହଯୋଗର ହାତ ବଢ଼ାଇଲେ କୁମ୍ଭାରପଡ଼ା ଗ୍ରାମବାସୀ ଉପକୃତ ହୋଇପାରିବେ ବୋଲି ଆଶା କରିଛନ୍ତି। ଏହି ଗ୍ରାମରେ କୌଣସି ସରକାରୀ ପୋଖରୀ ନଥିବାରୁ ଲୋକେମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଏଣୁ ଖଣ୍ଡପଡ଼ା ତହସିଲଦାର, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ବିଭାଗୀୟ ଅଧିକାରୀ ଓ ସର୍ବୋପରି ମାନ୍ୟବର ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ ଏଥିରେ ସହଯୋଗର ହାତ ବଢ଼ାଇ ସରକାରୀ ଜାଗା ଚିହ୍ନଟ କରି ଏକ ନୂତନ ପୋଖରୀ ଖୋଳିବା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଚିନ୍ମୟ ପଣ୍ଡା, କୁମ୍ଭାରପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜ୍ଞା, କ'ଣ କହିବେ, ଆପଣଙ୍କ ଏଇ ମନ୍ଦିର ନିକଟସ୍ଥ ରାସ୍ତା ପାର୍ଶ୍ୱରେ ଏକ ନୂଆ ପୋଖରୀ ଅଛି, ଯାହାକି ଦେଖିବାକୁ ମିଳୁଛି ସେଠି କେବଳ ପଦ୍ମ ଅନ୍ୟ ଦଳରେ ଭରପୁର ହୋଇଯାଇଛନ୍ତି ଏବଂ ଲୋକମାନେ ଟିକେ ସ୍ନାନ ଶୌଚ କରିବାକୁ ମଧ୍ୟ ଅସୁବିଧା ହେଉଛନ୍ତି। କ'ଣ କହିବେ?
ଏଇଟା ଆମ ଗାଁରେ 75% ଜାଗା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ମାର୍ଫତାର ବିଭୂତି ସିଂ ମଦ୍ରାସ। ତେଣୁ ଜଗନ୍ନାଥଙ୍କ ଜାଗା ହେଉଛି 75%। ତେଣୁ ଏଇ ନୂଆ ପୋଖରୀ, ପୁରୁଣା ପୋଖରୀ, ଗାଁରେ ଯେକୌଣସି ପୋଖରୀ ଅଛି, ସବୁ ଗୋଡ଼ି ପୋଖରୀ, ତିନିଟା ଯାକ ପୋଖରୀ ସବୁତିକ ହେଉଛି ଜଗନ୍ନାଥଙ୍କ ଜାଗା। ମୁଁ ଢେର ଥର ବିଡ଼ିଓଙ୍କ ସହିତ କଥାବାର୍ତ୍ତା କରି, ପ୍ରଶାସନ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରି, ଆମର ଯେଉଁ ଆସିଥିଲା ଏବେ ନରେଗାରୁ, ଏଇଟାକୁ ଅମୃତ ସରୋବର, ଏଇଟାକୁ 20 ଲକ୍ଷ ଟଙ୍କା ଦିଆହେଇଛି, ଏ ନୂଆ ପୋଖରୀ 20 ଲକ୍ଷ ଟଙ୍କା ଦିଆହେଇଛି ଏବଂ ଇଏ ସାଙ୍କସନ୍ ପାଇଁ ପଠାହେଇଛି। ନୂଆ ପୋଖରୀ 20 ଲକ୍ଷ, ପୁରୁଣା ପୋଖରୀ 20 ଲକ୍ଷ। କିନ୍ତୁ ଯେହେତୁ ଜଗନ୍ନାଥଙ୍କ ଜାଗା, ତାକୁ ଆପ୍ରୁଭ୍ ହେଇପାରୁନାହିଁ। ମୁଁ ବିଭୁ ସିଂ ସହିତ ବି କଥା, ବିଭୁ ସିଂ ମଦ୍ରା ଥିଲାବେଳେ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲି ଯାଇକି। ସିଏ କହିଲେ ଯେ ନା ଗୋଟେ ଅଣ୍ଡରଟେକିଂ ଲେଖିଦେବ। ତେଣୁ ମୁଁ ତ ସେମିତି ଅଣ୍ଡରଟେକିଂ ଲେଖିଦେଇପାରିବିନି ନା। ତେଣୁ ବିଡ଼ିଓଙ୍କ ସାଥିରେ କଥାବାର୍ତ୍ତା ହେଲି ଯେ ସେ କହୁଛନ୍ତି ଯେ ସେ ଯଦି ଲେଖିଦେବେ ବୋଲେ ହେଇଯାଇପାରେ। ହଁ, ଆମେ ଚେଷ୍ଟା କରୁଛୁ ତାଙ୍କ ସାଥିରେ କଥାବାର୍ତ୍ତା ହେଇକି ଏଇ ସମସ୍ୟାର ସମାଧାନ କରିବା ପାଇଁ। କିନ୍ତୁ ଯେହେତୁ ଜଗନ୍ନାଥଙ୍କ ଜାଗା ଉପରେ କୌଣସି ପ୍ରୋଜେକ୍ଟ ହେଇପାରୁନାହିଁ, ତେଣୁ ଚେଷ୍ଟା କରାଯିବ ଯେ କେମିତି ହେବା ପାଇଁ। ଆଉ ପୋଖରୀ ଆଦୌ ନାହିଁ, ଗୋଟିଏ କେବଳ ଖଡ଼ଗ ପ୍ରସାଦ କୈବଲ୍ୟା ପୋଖରୀ। ଗାଧୋଇବାରେ ଅସୁବିଧା ହେଉଛନ୍ତି, ଗାଈ ଗୋରୁ ପାଣି ପିଇବାରେ ଅସୁବିଧା ହେଉଛନ୍ତି।
କୌଣସି ନୂତନ ପୋଖରୀ ଖୋଳି ପାରିଲେ?
ନା, ଆମର ଏମିତି କୌଣସି ଜାଗା ନାହିଁ, ସରକାରୀ ଜାଗା ନାହିଁ। ପୋଖରୀ ଖୋଳିବା ପାଇଁ କୌଣସି ସରକାରୀ ଜାଗା ନାହିଁ।
କରାଯିବ।
ବହୁତ ହଇରାଣ। ଯଦି ସରକାରଙ୍କୁ ଅନୁରୋଧ କରାଯିବ କି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରାଯାଉଛି, ଯଦି କିଛି ସରକାରୀ ଜାଗା ବାହାର କରାଯାଇ, ଅବଶ୍ୟ ସରକାରୀ ଜାଗା ତ ଏମିତି ଗାଁରେ ସଫିସିଏଣ୍ଟ ନାହିଁ କେଉଁଠି। ତେଣୁ ୟାକୁ ଯଦି ରଜାଙ୍କ ସହିତ କଥାବାର୍ତ୍ତା ହେଇକି ଯଦି କିଛି ହେଇପାରନ୍ତା ବୋଲେ ବହୁତ ଭଲ ହୁଅନ୍ତା।